ମୁଁ ବେଳେବେଳେ ସୁଟିଂରେ ଯାଇଥିବି, ଖାଇବାକୁ ଦେଇନଥିବେ କି ଗୋଟେ କ'ଣ ହେଇଥିବ, ମୁଁ ଖାଇନଥିବି। ଆଉ ମୋତେ ଟିକେ ଖାଇବା ଲାଇନ୍ରେ ଠିଆ ହେଇ ଖାଇବାକୁ ମୋତେ ଲାଜ ଲାଗେ।
ବହୁତ ସ୍ୱାଭିମାନୀ।
ମୁଁ ସ୍ୱାଭିମାନୀ ବହୁତ। ମୋତେ କିଏ ପଦେ କହିଦେବ ମୁଁ ସହିବିନି। ମାନେ ଜୀବନଟା ସେମିତିଆ ନୁହଁ। ମୁଁ ଗରିବ ହେଇପାରେ କି ମୋ ପାଖରେ ପଇସା ନଥାଉ, ମୋ ଚିରା ଧୋତି ଖଣ୍ଡକ ମୋତେ ସୁନ୍ଦର, ମୋ ଚାଳ ଘର ଖଣ୍ଡକ ମୋତେ ସୁନ୍ଦର। ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆଁସ କାହିଁକି ଖୋଜିବି? କିନ୍ତୁ ସେଇ ବଖରେ ଘରଟା ମୋର। ମୋ ରାଜପ୍ରାସାଦରେ ରହିବାର କିଛି ଇଏ ନାହିଁ। ମୁଁ ରହିପାରେ ମେ ବି, ଲୋକ ନହେଲେ କହିବେ ତ ରହିବାର ଇଏ ନାହିଁ, ଏତେ କଥା କରୁଛି କାହିଁକି? ରହିପାରେ, କିନ୍ତୁ ସେ ରାଜପ୍ରାସାଦଟା ବି ମୋ ପାଇଁ ମୋ କୁଡ଼ିଆ।
ନିଜ ଇନକମରେ କରିବେ, ନିଜେ ତିଆରି କରିବେ।
ହଁ, ନିଜେ ତିଆରି କରିଛି। ମୋ ବୁଦ୍ଧି ବଳ, ମୋ ଝାଳ ନାଳରେ ମୁଁ ତିଆରି କରିଛି। କ'ଣ ଦରକାର ଏତେ ଲାଇଫରେ ପଶିବା? ଯେତେ ଉପରକୁ ଯିବ ସେତେ କଣ୍ଟ୍ରୋଭର୍ସି ଭିତରେ। ମୋ ପାଖରେ ବହୁତ ପଇସା, କିନ୍ତୁ ମୋ ନାଁରେ ମିଡ଼ିଆରେ ବାହାରୁଛି, ମୋ ଝିଅ ସାଙ୍ଗରେ ଚକର ଅଛି, କାହାକୁ କାମ ଦେବି ବୋଲି କହି କାଷ୍ଟିଂ କାଉଚ୍ କରିଦେଇଛି, କାହାକୁ ଏଟା କରିଦେଇଛି। ଏସବୁ ଜିନିଷ ଭିତରେ କାହିଁ ବଞ୍ଚିକି ରାତିରେ ଶୋଇବି? ସୁଖୀ ଲୋକ ହେଉଛି ସିଏ ଯିଏ ରାତିରେ ଶାନ୍ତିରେ ବିନା ଚିନ୍ତାରେ ଘରେ ଶୋଇପାରୁଥିବ। ଆଉ ଜୀବନରେ କେହି ସୁଖୀ ଲୋକ ନୁହନ୍ତି। କେତେବେଳେ ବସଷ୍ଟାଣ୍ଡରେ ବୁଲିଲା ବେଳେ ଦେଖିଛନ୍ତି ଯେ ମାଟେ ଶୋଇଥିବ, ଚାରିଟା ଛୁଆ ଖେଳୁ ଖେଳୁ ଶୋଇପଡ଼ିଥିବେ ମା ପାଖରେ, ଖେଳନା ଦୁଇ ଚାରିଟା ଇଆଡ଼େ ସିଆଡ଼େ ପଡ଼ିଥିବ, ବାପଟା ବି ଭାରି କାମଧନ୍ଦା କରିକି ଆସିକି ମୁଣ୍ଡ ତଳେ ଗୋଟେ ତକିଆ ଦେଇକି ଶୋଇଥିବ। ସିଏ ହେଉଛି ଖୁସି ଲାଇଫ୍। କିଛି ନାହିଁ କିନ୍ତୁ ଭାରି ଖୁସି। ସକାଳୁ ଉଠିଲେ ଛୁଆ ଗୁଡ଼ା ସେମିତି ଖେଳିଲେ, ମା ଗଲା କେଉଁଠୁ ମାଗି ଯାଚି ଆଣିଲା, ବାପା କାମ କଲା, ପୁଣି ଆସିଲେ ଶୋଇଲେ ଘରେ। ଲାଇଫ୍।
କଳାକାରଙ୍କୁ ଭଲ ପାଇବା ବହୁତ ଦରକାର।
ଭଲ ପାଇବା ନିହାତି ଦରକାର। ସେତିକି ହେଉଛି କଥା।
ପ୍ରଶଂସା, ଭଲ ପାଇବା।
ପ୍ରଶଂସା ମତେ ଗୋଟେ ଗୀତ ନାହିଁ, ମତେ ମିଳୁ କି ନ ମିଳୁ ଫୁଲ ମାଳ, ମତେ ମିଳୁ କି ନ ମିଳୁ କରତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ଏକା ତୁମେ ପ୍ରଭୁ ଦେଖୁଥିବ ମତେ, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ଠାକୁରେ ଦେଖୁଥାନ୍ତୁ, ଆମେ ନାଚୁଥାଉ। ଗୋଟେ ଦେବଦାସୀ ଭଳିଆ ଜୀବନଟା ହେବା ଦରକାର, ଦାସିଆ ବାଉରୀ ଭଳିଆ ଜୀବନଟା ହେବା ଦରକାର, ଭକ୍ତ ସାଲବେଗ ଭଳିଆ ଜୀବନ ହେବା ଦରକାର।
ମାନେ କଳା ପ୍ରତି ଡେଡିକେସନ।
ଡେଡିକେସନ ନିହାତି ରହିବା ଦରକାର। ମଦ ପିଇଥିବା କଳାକାରଟା କଳାକାର ନୁହେଁ, ସେଟା ହେଉଛି ଗୋଟେ ଅଭିଶପ୍ତ କଳାକାର।